ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଚାଲନ୍ତୁ, ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଟିପ୍ସ, ଯେଉଁ ଟିପ୍ସ କି ଆପଣଙ୍କର ସବୁବେଳେ ମୁଁ ନେଇ ଆସିଛି ଯେ ରିୟୁଜ୍, ଯେଉଁ ଜିନିଷ ଆମେ ଫୋପାଡ଼ି ଦେଉଛୁ ତ ତା'ର ରିୟୁଜ୍। ଚାଲନ୍ତୁ, ଆଉ ତ ବହୁତ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଚାଲନ୍ତୁ ଦେଖିବା। ତ ଫାଷ୍ଟ ଟିପ୍ସ କ'ଣ ଅଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୋର ଏଠି ଫାଷ୍ଟ ଟିପ୍ସ ହେଲା, ଦେଖନ୍ତୁ, ଯଦି ଫ୍ଲୋରରେ ଆମର ଅଜାଣତରେ ନେଲ୍ ପଲିସ୍ ପଡ଼ିଗଲା, ତ ସେଇଟା ତ ପୁରା ଦାଗ ହେଇକି ରହେ, ବିଲକୁଲ ଛାଡ଼େନି। ତ ଆପଣମାନେ କେମିତି ଛଡ଼ାଇବେ? ମୁଁ ଏଠି ମୋର ପଡ଼ିନି, ମୁଁ ଜାଣିକିରି ଏଠି ହିଁ ପକେଇଲି। ଦେଖନ୍ତୁ, ମୁଁ ଏଠି ଦୁଇଟା ଦାଗ କରିଥିଲି, ଗୋଟେ ମୋଟା, ଗୋଟେ ପତଳା। ତ ପତଳାଟା ଶୁଖିଯାଇଛି, ମୋଟାଟା ଶୁଖିନି। ତ ମୁଁ ପତଳା କେମିତି କ'ଣ ଛଡ଼ା ହେବ ସେଇଟା ମୁଁ ଦେଖାଉଛି। ଯଦି ଆପଣଙ୍କର ନେଲ୍ ପଲିସ୍ ପଡ଼ିଯାଏ ତ କ'ଣ କରିବେ? ଦେଖନ୍ତୁ, ଚିନି ଆପଣମାନେ ନେଇଯିବେ। ନେଲ୍ ପଲିସ୍ରେ ଆପଣମାନେ କ'ଣ କରିବେ ନା ଏମିତି ଚିନି ପକାଇବେ। ଯଦି ଶୁଖି ଯାଇଥାଏ, ତ ଆପଣମାନେ ଯଦି ନ ଛାଡ଼ିଲା ଦାଗ, ତାହେଲେ ଆପଣମାନେ କ'ଣ କରିବେ ନା ଚିନିକି ନେବେ। ତାପରେ ଗୋଟେ ଯେକୌଣସି ପେପର୍ ନେଲେ ଚଳିବ, ତାପରେ କପଡ଼ା ନେଲେ ବି ଚଳିବ। ମୁଁ କିନ୍ତୁ ଏଠି ପେପର୍ ନେଇଛି। ଯେହେତୁ ପେପର୍ ନେଇଛି ଆଉ ଚିନି, ତ ସେଥିପାଇଁ ଏଠି ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି। ଆପଣ ଯଦି କପଡ଼ା ନେବେ, ତାହେଲେ ବିଲକୁଲ ବି ଏମିତି ହ୍ୱାଇଟ୍ ହ୍ୱାଇଟ୍ ଆସିବନି। ତ ଦେଖନ୍ତୁ, କେତେ ବଢ଼ିଆ ସେ ଛାଡ଼ିଗଲା। ଆଉ ମୁଁ ୟାକୁ ଆପଣମାନଙ୍କୁ ପୁରା କ୍ଲିନ୍ କରିକି ହିଁ ଦେଖେଇଲି। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଭିଡ଼ିଓ ଟିକେ ବି କଟ୍ ହେଇନି, ତ ନିହାତି ଭାବରେ ଆପଣମାନେ ଜାଣିପାରୁଥିବେ। ତ ଏଇଠି ଦେଖନ୍ତୁ, ଏଇଠି ତ ଯେହେତୁ ଏଇଟା ମୋର ଶୁଖିନି, ମୋଟାକି ଏଇଟା ଦେଇଥିଲି। ତ ଦେଖନ୍ତୁ, ଦାଗ ମୋର ବିଲକୁଲ ବି ନାହିଁ। ନେଲ୍ ପଲିସ୍ ସେଇଠି ହିଁ ମୁଁ ମାନେ ଏଇଠି ହିଁ ପକାଇଥିଲି। ତ ଦେଖନ୍ତୁ, ବିଲକୁଲ ବି ଦାଗ ନାହିଁ। ଯଦି ଆପଣଙ୍କର ଫ୍ଲୋରରେ ଏଇଭଳି ଭାବରେ ନେଲ୍ ପଲିସ୍ ପଡ଼ିଯାଉଛି, ତ ଏଇଟା ବହୁତ ଅସୁନ୍ଦର ଦେଖାଯିବ। ତ ଆପଣ ଏଇଭଳି ଭାବରେ ଏଇ ଟିପ୍ସ ଦ୍ୱାରା ନିହାତି ଭାବରେ ଫ୍ଲୋରକୁ କ୍ଲିନ୍ କରିପାରିବେ। ତ ଆଶା କରୁଛି ନିହାତି ଭାବରେ ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ଭଲ ଲାଗିବ, ତ ଖାସ କରି ଗୃହିଣୀମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର, ଦେଖନ୍ତୁ, ଯେହେତୁ ଖରା ଦିନ, ତ ଆଳୁ ଆମର ଦେଖିବେ ବହୁତ ପଚି ଯାଇଥାଏ। ତ ଆଳୁର ରେଟ୍ ଯାହା ହେଲାଣି, ଆମେ ତ ଯେକୌଣସି ବି ଯାହା ବି ଆଣିଲେ ପରିବା ତ ଆଳୁ ହିଁ ନ ଆଣିଲେ ନହେବ। ତ ଆଳୁ ପରିବା ଭିତରେ ହେଉଛି ସବୁଠାରୁ ରାଜା, ତ ଯଦି ନ ଆଣିଲେ ତ ନହେବ। ତ ଏଇଠି ଦେଖନ୍ତୁ, ଆଳୁ ଆମେ ଆଣୁ, କିନ୍ତୁ ବହୁତ ପଚରା ବାହାରେ, ବହୁତ ଜଲ୍ଦି ପଚିଯାଏ, ଯେଉଁଠିକି ଆମର ପଇସା ୱେଷ୍ଟ ହେଇଥାଏ ଆଉ ଯେଉଁଟାକି ଆମକୁ ଅଯଥା ବି ଖର୍ଚ୍ଚ ହେଇଥାଏ। ତ ଏଇଠି ଦେଖନ୍ତୁ, ଆଳୁକୁ କେମିତି କ'ଣ ଆପଣମାନେ ଷ୍ଟୋର୍ କରିକି ରଖିବେ, ତ ସେଇ ଟିପ୍ସଟା ନେଇ ଆସିଛି। ସୁନ୍ଦର ଟିପ୍ସଟା, ଛୋଟ ଟିପ୍ସଟା, କିନ୍ତୁ ବହୁତ ଭଲ ଟିପ୍ସଟା। ତ ଦେଖନ୍ତୁ, ଏଇଠି କ'ଣ ହେଲା ନା ସମସ୍ତଙ୍କ ଘରେ ଖବରକାଗଜ ଥିବ, ଯେଉଁଟା ଆମର ପେପର୍ ଆମେ କହୁ। ତ ସମସ୍ତଙ୍କ ଘରେ ଏଇ ଟାଇପ୍ର ପେପର୍ ଥିବ। ତ ଆପଣମାନେ ଯେତେବେଳେ ଆଳୁ ମାର୍କେଟରୁ ଆଣୁଛନ୍ତି, ତାକୁ ଘରେ ଷ୍ଟୋର୍ କରିକି ରଖୁଛନ୍ତି, ତ ତାହେଲେ ଆପଣମାନେ କ'ଣ କରିବେ? ଏଇଭଳି ଭାବରେ ଯେଉଁଠି ଆଳୁ ଯେଉଁ ରଖୁଛନ୍ତି, ଯେଉଁ ସେଟା ଡଭା ହେଉ କି ଯେଉଁଥିରେ ଆଳୁ ରଖୁଛନ୍ତି, ସେଇଥିରେ କ'ଣ କରିବେ ନା ଦେଖନ୍ତୁ, ଏଇଟା କ'ଣ କରିବେ ନା ପେପରକୁ ନେଇକରି ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ ପିସ୍ କରିଦେବେ। ପିସ୍ କରିକିରି ବାସ୍ ତଳେ ଦେଇଦେବେ, ତାପରେ ଆଳୁ ଦେବେ, ତାପରେ ପୁଣି ଏଇ ପେପରକୁ ଛୋଟ ଛୋଟ କରି ଦେଇଦେବେ। ତ ଦେଖିବେ, ଆମର ଯେତେବେଳେ ଫଳ ଆସେ, ଫଳ ଟ୍ରେରେ ଆମର ଏଇଭଳି ଭାବରେ ସବୁ ପେପର ହିଁ ଆସିଥାଏ। କାହିଁକିନା ଏମିତି ଆସିଲେ କ'ଣ ହୁଏ ନା ଫଳ ଗୁଡ଼ାକ ବେଶୀ ପଚେନି, ଯେହେତୁ ଥଣ୍ଡା ରହେ। ତ ସେଥିପାଇଁ ଆପଣମାନେ ନିହାତି ଭାବରେ ଯେତେବେଳେ ଯେଉଁଠି ବି ଆଳୁ ରଖୁଛନ୍ତି, ତ ସେଇଠି କ'ଣ କରିବେ ନା ଏଇଭଳି ପେପରକୁ ଏମିତି ସବୁ ଛୋଟ ଛୋଟ କରିକିରି ୟାକୁ ଭଲ ଭାବରେ ସାଇଜ୍ କରିକି ରଖିନିଅନ୍ତୁ। ଆଉ ଆଳୁକୁ ଆମର ଅଧିକ ଦିନ ହିଁ ରଖନ୍ତୁ, ବିଲକୁଲ ବି ଆପଣଙ୍କର ଆଳୁ ନଷ୍ଟ ହେବନି କି ଆପଣଙ୍କର ପଇସା ବିଲକୁଲ ନଷ୍ଟ ହେବନି। ଅଯଥା ଖର୍ଚ୍ଚରୁ ଆପଣମାନେ ନିହାତି ଭାବରେ ବଞ୍ଚିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ସବୁ ଯାକ ପେପରକୁ ଏଇଠି ଏମିତି ପୁରା ଚୁନ ଚୁନ କରିନେଇଛି। ବାସ୍, ଆଳୁ ମୁଁ ଅଳ୍ପ ଆଣିଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ବାସ୍ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଚାହିଁଲେ ଆଳୁକୁ ଅଧିକ ଦିନ ଷ୍ଟୋର୍ କରିକି ରଖିପାରିବେ, ତ ବିଲକୁଲ ବି ଆପଣଙ୍କର ପଚିବନି। ତ ନିହାତି ଭାବରେ ଏଇ ଟିପ୍ସଟା ଟ୍ରାଏ କରିବେ, ତ ତାପରେ ମୋତେ କମେଣ୍ଟରେ ନିହାତି ଜଣାଇବେ। ହଁ, ଭିଡ଼ିଓ କେହି ବି ସ୍କିପ୍ କରିବେନି, ବହୁତ ସୁନ୍ଦର ଟିପ୍ସ ଆଗକୁ ଅଛି। ତ ଆପଣମାନେ ପୁରା ଫୁଲ୍ ୱାଚ୍ କରିବେ। ଫୁଲ୍ ୱାଚ୍ କଲେ ହିଁ ଆପଣଙ୍କର ବହୁତ ସାରା ଲାଭ ଅଛି ଆଉ ତା ସହିତ ବହୁତ ସାରା ପଇସା ବି ଆପଣମାନେ ସେଭ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା, ଦେଖନ୍ତୁ, ମୋର ଏଇଭଳି ସିଲଭର ବାସନକୁ ନେଇକି। ତ ସମସ୍ତଙ୍କ ଘରେ ଆମର ସିଲଭର ବାସନ ଥାଏ। ତ ସିଲଭର ବାସନ କ'ଣ ହୁଏ ନା ମାଜିଲେ ବେଳକୁ ଆମକୁ ଟିକେ ଝିନଝଟ ହୁଏ, ଯେଉଁଟାକି ଦାଗ ଛାଡ଼େନି, ଯେଉଁଟାକି ସିଲଭର ବାସନ ଯେହେତୁ ତ ଛାଡ଼େନି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ସିଲଭର ବାସନ ନେଇଛି। ଆପଣମାନେ ବିନା ସାବୁନରେ, ବିନା ସର୍ଫରେ, ବିନା ଲିକ୍ୱିଡ଼, ଭିମ୍ ଲିକ୍ୱିଡ଼ରେ ବି ଆପଣମାନେ ବାସନକୁ କେମିତି କ'ଣ, ଏଇ ସିଲଭର ବାସନକୁ ଆପଣମାନେ କେମିତି କ'ଣ ଚମକେଇ ପାରିବେ, ସେଇ ସୁନ୍ଦର ଟିପ୍ସଟା ନେଇ ଆସିଛି। ତ ଏଇଠି ଦେଖନ୍ତୁ, ଫାଷ୍ଟ କ'ଣ କରିବେ ନା ଗୋଟେ ପାଣି ଗୋଟେ ପାତ୍ରରେ ନେଇଯିବେ। ତାପରେ ଆପଣମାନଙ୍କ ଘରେ ସାମ୍ପୋ ଥିବ, ତ ଆପଣମାନେ କ'ଣ କରିବେ ନା ଟିକେ ସାମ୍ପୋରୁ ନେଇଯିବେ, ଯେକୌଣସି ସାମ୍ପୋ ହେଲେ ବି ଚଳିବ। ତ ଦେଖନ୍ତୁ, ଏଇଠି ସାମ୍ପୋ ନେଇଯିବେ। ତ ଆଉ ଗୋଟେ ଜିନିଷ ଏଥିରେ ଦେବା, ଯେଉଁଟାକି ଆମ ରୋଷେଇ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ତ ଆଉ ଗୋଟେ ଜିନିଷ ଆମେ ନେବା। ତ ଏଇଠି ଦେଖନ୍ତୁ, ତ ନିହାତି ଭାବରେ ଆପଣମାନେ ଏଇ ଟିପ୍ସଟା ୟୁଜ୍ କରନ୍ତୁ। ଦେଖନ୍ତୁ, ଏଇଠି ନେଇଛି ମୁଁ ଗୋଟେ ଚାମଚ ହଳଦୀ। ତ ଏବେ ସାମ୍ପୋ ଆଉ ହଳଦୀକୁ ଆମେ କ'ଣ କରିବା ନା ଭଲ ଭାବରେ ତାକୁ ଗୋଟେ ଦେଖନ୍ତୁ, ଏଇଠି ଗୋଳେଇ ଦେବା। ତ ଏବେ ଆମର ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ବି ଷ୍ଟିଲ୍ ବାସନ ମାଜିପାରିବେ, କିନ୍ତୁ ସିଲଭର ବାସନ ପାଇଁ ପୁରା ବେଷ୍ଟ। ତ ଏଇଠି ଦେଖନ୍ତୁ, ତ ଯଦି ହଠାତ୍ ଆମର ସାବୁନ ସରିଯାଇଛି କି ସର୍ଫ ସରିଯାଇଛି କି ଲିକ୍ୱିଡ଼ ବାସ୍ ଆମ ପାଖରେ ନାହିଁ, ତ ଆମେ ଇନଷ୍ଟାଣ୍ଟ ଆମେ ବାସ୍ ଏଇ ଟିପ୍ସଟା ନିହାତି ଭାବରେ ୟୁଜ୍ କରିବା। ତ ଏଇଠି ଦେଖନ୍ତୁ, ଗୋଟେ ସିଲଭର, ଏଇଠି ଦେଖନ୍ତୁ, ମୁଁ ଗୋଟେ ସିଲଭର ଢାଙ୍କୁଣୀ ଏଇଠି ନେଇଛି। ତ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି କ୍ଲିନ୍ କରିକି। ଦେଖନ୍ତୁ, ତ ଏ ଢାଙ୍କୁଣୀଟା ମୋର ବହୁତ ପୁରୁଣା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ସିଲଭର ବାସନ ନେଇଛି। ତ ମୁଁ ୟାକୁ ବିଲକୁଲ ବି ଆପଣ ଆମର ଯେଉଁ ଜାଲି ସ୍କ୍ରବର ଥାଏ, ସେ ଜାଲି ସ୍କ୍ରବର ବିଲକୁଲ ବି ନେବେନି। ଆପଣମାନେ ଗୋଟେ ଯେଉଁ ସ୍ପଞ୍ଜ ଟାଇପ୍ର ଯେଉଁ ସ୍କ୍ରବର ଥାଏ, ସେଇଟା ହିଁ ନେବେ। ତ ମୁଁ ସେଇଠି ହିଁ ପଲିଥିନ୍ ନେଇଯାଇଛି। ତ ଆପଣମାନେ ଅଲଗା କିଛି ବାସନ ଯେଉଁଥିରେ ସଫା କରନ୍ତି, ତାକୁ ବି ନେଇପାରିବେ, କିନ୍ତୁ ସେ ଜାଲିର ସ୍କ୍ରବର ବିଲକୁଲ ବି ନେବେନି। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ଆପଣଙ୍କ ସାମ୍ନାରେ ହିଁ କ୍ଲିନ୍ କରୁଛି। ତ ମୋର ଏଇଟା ବହୁତ ପୁରୁଣା ଏଇଟା। ତ ଦେଖନ୍ତୁ, ଯଦି ଆପଣମାନେ ନୂଆ ସିଲଭର ବାସନ ସଫା କରୁଛନ୍ତି, ତାହେଲେ ଏଇ ଟାଇପ୍ର ସଫା କରନ୍ତୁ। ଯେହେତୁ ମୋର ଏଇଟା ବହୁତ ପୁରୁଣା, ବହୁତ ପୁରୁଣା, ତ ମୁଁ ଏଇଟା ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ ଏଠି କ୍ଲିନ୍ କରି ଦେଖାଉଛି। କିନ୍ତୁ ଦାଗ ଗୁଡ଼ାକ ଯେଉଁଟା ଅଛି, ସେଇଟା ସିଲଭରର ଏଇଟା ଖାଇଯାଇଛି, ତ ସେଇଟା ତ ବିଲକୁଲ ବି କ୍ଲିନ୍ ହେବନି। ତ ଆଉ ଅଲଗା ଦେଖନ୍ତୁ, କେତେ ବହୁତ ବଢ଼ିଆ ଭାବରେ କ୍ଲିନ୍ ହେବ, ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ। ତ ଚାଲନ୍ତୁ, ବାସ୍ ଏବେ ମୁଁ ଆକୁ ଧୋଇକିରି ଆଣି ଆପଣମାନଙ୍କ ସାମ୍ନାରେ ହିଁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଧୋଇକି ଆଣି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ନିହାତି ଭାବରେ ଟିପ୍ସଟା ଆପଣମାନେ ୟୁଜ୍ କରନ୍ତୁ। ଏ ଟିପ୍ସଟା ମୁଁ ସବୁ ୟୁଜ୍ କରେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପୁରା ଭଲ ଭାବରେ ଧୋଇକିରି ହିଁ ଆପଣମାନଙ୍କ ସାମ୍ନାକୁ ଆଣିଲି। ଦେଖନ୍ତୁ, ଏଇଟା କେତେ ଜୋରେ କ୍ଲିନ୍ କରୁଛି। ଦେଖନ୍ତୁ ଏଇଟା। ତ ଏଇ ଦାଗ ବିଲକୁଲ ବି ଛାଡ଼ିବନି, ଯେହେତୁ ଏଇଟା ମୋର ବହୁତ ପୁରୁଣା, ମାନେ ଏଇଟା ମୋ ଶାଶୁଙ୍କ ଇଏରୁ ବାସ୍ ରହିଆସିଛି, ତ ବହୁତ ପୁରୁଣା। ତ ଦେଖନ୍ତୁ, ତ ଅଲଗା ଜାଗା ଦେଖନ୍ତୁ, ନୂଆ ବାସନ ନିହାତି ବହୁତ ବଢ଼ିଆ ଭାବରେ କ୍ଲିନ୍ ହେବ। ତ ନିହାତି ଭାବରେ ଆପଣମାନେ ଏଇ ଛୋଟ ଛୋଟ ଟିପ୍ସ ସବୁ ୟୁଜ୍ କରନ୍ତୁ, କାହିଁକିନା ଏ ଟିପ୍ସ ୟୁଜ୍ କଲେ ଆମର ବହୁତ ସାରା କାମରେ ଆସିବ। ତ ଚାଲନ୍ତୁ, ଆଶା କରୁଛି ନିହାତି ଭାବରେ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ଏବେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଦେଖନ୍ତୁ, ମୋର ଆଇରନ୍କୁ ନେଇ। ତ ଆମେ ଆଇରନ୍ ତ ସମସ୍ତେ ଦେଇଥାଉ। ତ କ'ଣ ହୁଏ ନା, ଆମର ଆଇରନ୍ର ଏଇ ଯେଉଁ ପ୍ଲଗ୍ଟା ଥାଏ, ତ ଏଇଟା କ'ଣ ହୁଏ ନା, ବାସ୍ ବହୁତ ଆମେ ରଖିଲେ ତ ବାସ୍ ପ୍ଲଗ୍ ହିଁ ଏଠି ରହିଯାଏ, ତ ପ୍ଲଗ୍ଟା ହିଁ ଗୁଡ଼େଇ ହେଇଯାଏ। ଏଇଟା ଆମକୁ ହିଁ ବହୁତ ଅଡ଼ୁଆ ଲାଗେ। ତ ଆଜି ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି, ଆପଣମାନେ କେମିତି ଆଇରନ୍ର ଯେଉଁ ପ୍ଲଗ୍ଟାକୁ କେମିତି କ'ଣ ଭଲ ଭାବରେ ସାଇଜ୍ କରିକି ରଖିବେ। ଆଉ ସେ ପୁଣି ଯେଉଁ ଜିନିଷଟା ଆପଣମାନେ ଫୋପାଡ଼ି ଦେଉଥିବେ, ସେଇ ଜିନିଷରେ ଆପଣମାନଙ୍କର ସେ ଜିନିଷରେ କିଛି କାମ ନଥିବ, ସେ ଜିନିଷରେ ଆପଣମାନଙ୍କର କିଛି ବି ମାନେ ନଥିବ, ମାନେ ଫୋପାଡ଼ି ଦେଉଥିବେ ନା, ତ ସେ ଜିନିଷଟାକୁ ଆମେ ଚାଲ ପୁରୁଣା ଜିନିଷରେ କେମିତି କ'ଣ ରିୟୁଜ୍ କରିବା। ଦେଖନ୍ତୁ, ମୋର ଗୋଟେ ପୁରୁଣା ଘଣ୍ଟା ନେଇଛି। ଏଇଟା ମୋର ୟୁଜ୍ ହେଉନି ଘଣ୍ଟାଟା ମୋର, ବାସ୍ ଏଇଟା ଏମିତି ରଖା ହେଇଥିଲା। ତ ବାସ୍ ଦେଖନ୍ତୁ, ମୁଁ ୟାକୁ ବି ଭାବିଲି ଟିକେ କାମରେ ଲଗେଇଦେବି। ଦେଖନ୍ତୁ, ୟାର ରିୟୁଜ୍ କେମିତି କ'ଣ ମୁଁ କରୁଛି। ତ ଏଠି ଦେଖନ୍ତୁ, ତାର ପ୍ଲଗ୍ଟାକୁ ଏମିତି ଧରିବେ, ତାପରେ କ'ଣ କରିବେ ନା, ଘଣ୍ଟାର ବେଲ୍ଟଟାକୁ ନେଇକିରି ବାସ୍ ଏମିତି ଭଲ ଭାବରେ ୟାକୁ ଦେଖନ୍ତୁ, ଏ ସୁନ୍ଦର ଦେଖାଯିବା ସହିତ ବାସ୍ ଆମର ପ୍ଲଗ୍ଟା ହିଁ ବହୁତ ବଢ଼ିଆ ସେ ରହିବ। ବିଲକୁଲ ବି ଆମର ପ୍ଲଗ୍ ଇଆଡ଼େ ସିଆଡ଼େ ପଡ଼ିବନି କି ଅସନା ହେବନି କି ୟାକୁ ରଖିବା ପାଇଁ ଆଉ ଜାଗା ବିଲକୁଲ ବି ଦରକାର ହେବନି। ତ ଆଶା କରୁଛି ସୁନ୍ଦର ସୁନ୍ଦର ଟିପ୍ସ ନିହାତି ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ବି ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ରଖୁଛି ଫ୍ରେଣ୍ଡସ୍।